ହ୍ୟାଲୋ ସାଙ୍ଗମାନେ, ସଜବାଜ ହେଇ ମୁଁ ବାହାରିଲି ଆଜି ଖାଇବାକୁ। ଆମେ ଅଟୋ ବୁକ୍ କରିଥିଲୁ, ଅଟୋ ଆସି ପହଞ୍ଚିଗଲା। ଏବେ ଦେଖନ୍ତୁ, ମୁଁ ଅଟୋରେ ବସିଗଲି। ଆଜି ଆମେ ଯାଉଛୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଅନଲିମିଟେଡ଼ ବଫେଟ୍ ଏନ୍ଜୟ କରିବା ପାଇଁ। ଆସନ୍ତୁ, ମୋ ସହିତ ଏନ୍ଜୟ କରିବା। ଏବେ ଆମେ ପହଞ୍ଚିଗଲୁ ଆବସୋଲ୍ୟୁଟ୍ରେ। ପହଞ୍ଚିଗଲା ପରେ ମୋତେ ଆଉ ସମ୍ଭାଳି ପାରିବନି। ମୋର ଖାଇବା କଥା ଖାଇଲା ମାନେ ଆଗେ ଯିଏ ଆସୁ ନ ଆସୁ ମୋର ଫରକ ନାହିଁ। ଦେଖୁନ, ମୁଁ ଆଗେ ଆଗେ ପଳେଇଲିଣି, ବାବୁଙ୍କର ଆସିବାକୁ ଏବେ ମନ ହେଉନି। ତାଙ୍କୁ ଡାକିବାକୁ ପଡ଼ୁଛି ଆସ ବୋଲିକି। ଜଲ୍ଦି ଆସ ହୋ, ଖାଇବା ସରିଯିବ ପରା। ସେକେଣ୍ଡ ଫ୍ଲୋରରେ ଥିଲା ଆବସୋଲ୍ୟୁଟ୍ ବାର୍ବିକ୍ୟୁ, ଯେଉଁଠିକି ଆମେ ପହଞ୍ଚିଗଲୁ। ସେମାନେ ଆମ welcome କରିଥିଲେ। ଏବେ ଆମ ଡାଇନିଂ ଟେବୁଲ୍ ଆମେ ଖୋଜୁଛୁ କେଉଁଠି ବସିଲେ ଠିକ୍ ହେବ। ପାଇଗଲୁ। ପାଇଗଲା ପରେ ମୁଁ ଆଗେ ବସିଗଲି। ଭାଇ, ମୋତେ ତ ଖାଇବାରେ ଡେରି ହେବାର ନାହିଁ। ଇଏ ଥିଲା ସ୍ମାସ୍ ପଟାଟୋ, ଇଏ ଅକ୍ଟୋପସ୍, ଯେଉଁଟାକି ବାବୁ ଆଣିଥିଲେ ଖାଇବା ପାଇଁ। ତାଙ୍କୁ ତ ଗେଣ୍ଡା ଦେଲେ ବି ସେ ଖାଇଯିବେ, ତାଙ୍କର କ'ଣ ଅଛି। ତାପରେ ପନିର ଟ୍ରାଏ କରିଥିଲୁ, ବହୁତ ଟେଷ୍ଟ ଥିଲା। ଆମେରିକାନ କର୍ନ ବି ବହୁତ ଟେଷ୍ଟ ଥିଲା। ଯେଉଁଠି ବି ଖାଇଛି, କିନ୍ତୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁର ଆମେରିକାନ କର୍ନ ବହୁତ ଟେଷ୍ଟି। ତାପରେ ଆମର ଲାଗିଯାଇଥିଲା ଯେତକ ପାଇନାପଲ୍,
ଏଇଟା କ'ଣ? ହଁ।
ୱାଟରମେଲନ୍। ଇଏ ଥିଲା ମୋର ସଟେଡ୍ ଭେଜିଟେବୁଲ୍। ଆମକୁ କମ୍ପ୍ଲିମେଣ୍ଟାରୀ ଦେଇଥିଲେ ମୋଜିଟୋ ଆର୍ ମସଲା ସୋଡ଼ା। ଆପଣ ଚାହିଁଲେ ବି ନିଜ ଅନୁସାରେ, ଫ୍ଲେଭର୍ ଅନୁସାରେ ନେଇପାରିବେ। ବହୁତ କିଛି ଅପସନ୍ ଥିଲା। ତାପରେ ମେନ୍ କୋର୍ସକୁ ମୁଁ ପଳେଇଥିଲି, ଯେଉଁଠି ଥିଲା ଭାତ, ଡାଲ ଫ୍ରାଏ, ପନିର, ନୁଡ଼ଲ୍ସ, ମଞ୍ଚୁରିଆନ୍, ବହୁତ ଭେଜ୍ ବିରିୟାନୀ, ବହୁତ କିଛି ଆଇଟମ୍ ଥିଲା। କିନ୍ତୁ ଯେହେତୁ ଷ୍ଟାର୍ଟର୍ ଖାଇକି ପେଟ ପୁରା ଫୁଲ୍, ତେଣୁ ମେନ୍ କୋର୍ସ ଟିକେ କମ୍ ନେଲି ଖାଇବା ପାଇଁ। ଏପଟେ ଥିଲା ସବୁ ନନଭେଜ୍ ପାର୍ଟ, ଏସବୁ ସାଲାଡ଼, ସୁଇଟ୍ ଡିଶ୍ରେ ସବୁ ଦେଖନ୍ତୁ, ଜେଲି, ୱାଟରମେଲନ୍। ଇଏ ହେଉଛି ଗରମା ଗରମ କୋରିଏଣ୍ଡର ସୁପ୍। ଇଏ ଥିଲା ମୋର ମେନ୍ କୋର୍ସର ପ୍ଲେଟ୍। ତା ସହିତ ସୁପ୍। ଇଏ ହେଲା ହାଲୁଆ, ଜଲେବି। ଇଏ ଥିଲା ସୁଇଟ୍ ଡିଶ୍, ଯେଉଁଟାକି ଲାଷ୍ଟରେ ଖାଇଲି, ଗୋଲାପ ଜାମୁନ। ବହୁତ ଟେଷ୍ଟି ଲାଗିଲା। ଓଭରାଲି ଆବସୋଲ୍ୟୁଟ୍ ବାର୍ବିକ୍ୟୁ ବହୁତ ଟେଷ୍ଟ, ମାନେ ପଇସା ବସୁଲ କହିବାକୁ ଗଲେ। ତେଣୁ ଆପଣ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କୁ ସେଠି ଫ୍ରିରେ ବର୍ଥଡ଼େ ସେଲିବ୍ରେସନ୍ ବି ହେବ, ଯେଉଁଥିପାଇଁ କି ସେମାନେ ମ୍ୟୁଜିକ୍, କେକ୍ ଏବଂ ରେ ସେଲିବ୍ରେସନ୍ କରାଇବେ। ଓଭରାଲି ଏକ୍ସପିରିଏନ୍ସ ଭଲ ଥିଲା ମୋର ଆବସୋଲ୍ୟୁଟ୍ ବାର୍ବିକ୍ୟୁର। ଏବେ ଆମେ ଘରକୁ ଯିବା। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।